ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇରେ ମୋର ଆମେ ପଳେଇ ଆସିଛୁ ଚିକେନ ଭାତ ଖାଇବା ପାଇଁ।
ରାକ୍ଷୀ ପୁନେଇଟା ପାଳା ହଉଛି ପୁରା, ରାକ୍ଷୀ ପୁନେଇଟା ପାଳା ହବ ଚିକେନ ଭାତ ଖାଇକି।
ମାନେ ଚିକେନ ଭାତ ଖାଇବା ନ୍ୟୁ କାଳିକା ହୋଟେଲ, ଆମର ଷ୍ଟେସନ ଛକ ପାଖରେ।
ତ ଫାଇନାଲି ବରଦା ସାର୍, ସତ୍ୟ ଆଉ ଆମେ ଦି ଜଣ
ଚିକେନ ଭାତ କେରକେରା ହବ।
ପୁରା ପଳେଇ ଆସିଛେ। ଆଜି ବାଡ଼େଇ ଦବା ଚିକେନ ଭାତର ରାକ୍ଷୀ ପୁନେଇ ସ୍ପେଶାଲ।
ଟାଇମ୍ ପାଖାପାଖି 3ଟା ହେଇଗଲାଣି। କିଛି ଖାଇବାର ମାନେ ଏମିତି କାମ ପ୍ରେସର ଥିଲା। ବରଦା ସାର୍ଙ୍କ ସବୁ ଟ୍ରିପ୍, ତ ଚିକେନ ଭାତ ଖାଇ ଆମେ ପଳେଇ ଆସିଲୁ। ବାକି ଆଙ୍କ ପାଖରେ କିଛି ଆଇଟମ୍ ସେମିତି ଆଭେଲେବଲ୍ ନାହିଁ, ସବୁ ସରିଗଲାଣି। ମାଛ ଘାଣ୍ଟ ହେବ, ଚିକେନ ହେବ, ହାଫ୍ ଡେ ବି ଅଛି। ତ ଆଉ କିଛି ଅଲଗା ଆଇଟମ୍ ଆମେ ରିଭ୍ୟୁ କରିପାରିବାନି। ଯେହେତୁ ଚିକେନ ଭାତରେ ଆମେ ଟ୍ରାଏ କଲୁ, ବରଦା ସାର୍ଙ୍କ କହିବା କଥା ଯେଉଁ ଝୋଳ ଖାଇଲେ ପୁରା A1 quality ଅଛି। ସେତିକି ପର୍ଯ୍ୟନ୍ତ ପାଣି ପିଇ ଟିକେ ୱେଟ୍ କରିବା। ଚିକେନ ଭାତ ସାଙ୍ଗରେ କ'ଣ ଆସୁଛି? ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ଦେଖିବା ଚାଲ।
ମୁଁ ତ ଏମାନଙ୍କ ସାଙ୍ଗରେ ପ୍ରଥମ ଆଜି ଆସିଛି। ଯାହା ଖାଇବାର ଅଛି ତ ସବୁ ତ ସରିଗଲା, ଆଉ କ'ଣ କିଛି ମଜା ହିଁ ନେଇପାରିଲିନି। ଯାହା ଖାଲି ଜିନିଷ, ଯାହା ଚିକେନର ମଜା ନେବା, ଆଉ କ'ଣ।
ୟା ଚିକେନ ଭାତ ଦେଖିପାରୁଥିବେ, ଆଉ ଟିକେ ଆଚାର। ଯେଉଁ ଚିକେନ ଗ୍ରେଭିଟା ରହୁଛି, ବଢ଼ିଆ ଅଛି। ପିସ୍ ବି ଦେଖିପାରୁଥିବେ। 90 ଟଙ୍କାର ଚିକେନ ଭାତ, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଆଉ ଗୋଟେ ଛୋଟ, ମାନେ ପାଞ୍ଚ ପିସ୍ ଆପଣ ପାଇଲେନି। ଆଉ 90 ଟଙ୍କା ବଜେଟ୍ ରହୁଛି, ଠିକ୍ଠାକ୍ ଅଛି।
ଖାଇବୁ। ଝୋଳଟା ଓଭରାଲ୍ ଟେଷ୍ଟ ଭଲ ଅଛି। ଭାତ ଗୋଟେ ଗୋଟେ ୱାନ୍ ବାଇଟ୍ ନେଉଛି। ଠିକ୍ ଅଛି, ଓଭରାଲ୍ ଠିକ୍ ଅଛି।
ଚିକେନ ଭାତର ସବୁଠୁ ଜିନିଷ ହେଲା ଚିକେନ ଯେଉଁ ତରକାରୀଟା ହେଇଥିବ, ତା ଝୋଳ ଯଦି A1 ଆସିଥିବ ଭାଇ, ମଜା ସେଇଠି ଆସିବ। କାରଣ ଯେହେତୁ ଚିକେନ କଷା ଖାଉନି, ଚିକେନ ଝୋଳଟା ଖାଉଛୁ, ତ ଝୋଳର କ୍ୱାଲିଟି ରହିବାର ଅଛି। ଆଉ ଝୋଳଟା ବହୁତ ବଢ଼ିଆ ଅଛି ଭାଇ। ଦେଖ, ଇଏ ରହିଲେ ଚିକେନ। ଟିକେ ଚିକେନଟା କେମିତି ନେବେ, ଭାତ ସାଙ୍ଗରେ ଦେଇଦେବେ। ଟିକେ ଆଚାର ହେଇଛି। କେରକେରା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଚିକେନ ସାଙ୍ଗରେ ଲୁଣ ନେବେ, ଟିକେ ଲଙ୍କାକୁ ଏମିତି ଦଳି ଦେବେ, ତାପରେ ଯେଉଁ ଲେମ୍ବୁଟା ଥିବ ଚିପୁଡ଼ି ଦେବେ। ପିଆଜଟାକୁ ଟିକେ ଛୋଟ ସାଇଜ୍ ଥିଲେ ଭଲ, ନହେଲେ ଏମିତି ଟିକେ ଖୋଲିକି ତ ଲେମ୍ବୁ ସାଙ୍ଗରେ ମିକ୍ସ କରିଦେବେ, ତାପରେ ସେଇଟାକୁ ଖାଇବେ। ନହେଲେ ଲେମ୍ବୁଟାକୁ ଏମିତି ଲଙ୍କା ଲୁଣ ଯେଉଁ ଦଳା ହେଇଛି ତାକୁ ଏମିତି ଲଗେଇକି, ଆହ, ବଢ଼ିଆ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ତାପରେ ବାକି ଟେଷ୍ଟ କେମିତି କ'ଣ ରହିଛି ଆପଣଙ୍କୁ ଜଣେଇବି। ଫାଇନାଲି ଖିଆ ପିଆ ସାରିଦେଲେ। ଏଇଟା ଗୋଟେ ସର୍ଟ ବ୍ଲଗ୍ଟେ ଥିଲା। ତ ଯେହେତୁ ସାର୍ ଡାକିଥିଲା, ଆମେ ଯାଇକି ସେଠି ଭାବିଲେ କି ଟିକେ ରିଭ୍ୟୁ କରିଦେବା କେମିତି କ'ଣ ଥିଲା। କାଳିକାର ଯେଉଁ ଚିକେନ୍ ମିଲ୍ଟା ତାଙ୍କର 120 ଟଙ୍କା ରହୁଛି। ବାକି ସବୁ ଆଇଟମ୍ ଦେଲେ। ଆମେ ଯେହେତୁ ଚିକେନ୍ ଭାତ ଆଉ ଯେହେତୁ ତାଙ୍କର ସାଲାଡ଼ ନଥିଲା, ତ ଖାଲି ଚିକେନ୍ ଭାତ ସେ 90 ଟଙ୍କା ନେଉଛନ୍ତି। ଆଉ 90 ଟଙ୍କା ବଜେଟ୍ରେ ସେ ଲେମ୍ବୁ, ପିଆଜ, ଆଚାର ଏଗୁଡ଼ା ସବୁ ଦେଲେ। ତ ଭାଇ, ସେତିକିରେ ତ ଆମେ ସଫିସିଏଣ୍ଟ ଅଛୁ, କାହିଁକିନା ଚିକେନ୍ ସାଙ୍ଗରେ ବେଶୀ ସେ ମୁଣ୍ଡ ଘାଣ୍ଟ କିଛି ଅଲଗା ଆଇଟମ୍ ଦେଲେ ଭଲ ଲାଗେନି। ତ ଓଭରଅଲ୍ ଯଦି କ୍ୱାଣ୍ଟିଟି କ୍ୱାଲିଟି ହିସାବରେ ପଇସା ବି ଦେଖାଯିବ, ଠିକ୍ଠାକ୍ ଅଛି। ତ ଆପଣମାନେ କେବେ ଭିଜିଟ୍ କଲେ ନ୍ୟୁ କାଳିକା, ତ ଚିକେନ୍ ଟ୍ରାଏ କରନ୍ତୁ। ଫୁଲ୍ ପ୍ଲେଟ୍ ଚାହିଁଲେ ଖାଇପାରିବେ ଚିକେନ୍ ଭାତ ମିଲ୍, ନହେଲେ ଖାଲି ଚିକେନ୍ ଭାତ ବି ଖାଇପାରିବେ। ସେକେଣ୍ଡ ଟାଇମ୍ ଆପଣଙ୍କୁ ଝୋଳ ବି ମିଳିବ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଏନ୍ଜୟ କରିଥିବେ। ରହିଲୁ, ଟାଟା, ବାଇ ବାଇ। ପୁଣି ଦେଖାହେବ ନୂଆ ଭଲ ଭିଡ଼ିଓରେ। ଜୟ ଜଗନ୍ନାଥ।